ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel. ଆଜି ହେଉଛି ଶୁକ୍ରବାର, ଧନୁ ସଂକ୍ରାନ୍ତି। ଆମ ଗାଁରେ ଆଜିଠୁ ଅଲଣା ଓଷା ଷ୍ଟାର୍ଟ ହେଇଯାଉଛି। ଧନୁ ସଂକ୍ରାନ୍ତିରେ ଆରମ୍ଭ ହୁଏ, ମକର ସଂକ୍ରାନ୍ତିରେ ସରେ। ଆଜି ଶୁକ୍ରବାର, ଆଜିଠୁ ଷ୍ଟାର୍ଟ ହେଉଛି ଆଉ ସବୁ ରବିବାରେ ରବିବାରେ ଅଲଣା ଓଷା ହେବ। ଠାକୁରଙ୍କ ପୂଜା ହେଲା, ସବୁ ଭଲରେ ଭଲରେ ହେଇଗଲା। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଅଲଣା ଓଷା ଆମ ଗାଁରେ କେମିତି କ'ଣ ହେଉଛି। ଆଉ ବେଶୀ ଏ ପୂଜାଟା ମାନେ ଯେଉଁ ହୁଏ, କୁହନ୍ତି କି ଯେଉଁମାନଙ୍କର ପିଲା ଛୁଆ ନ ହୁଏ ସେମାନେ ପୂଜା କରନ୍ତି ଆଉ ତାଙ୍କର ପିଲା ଛୁଆ ବି ହୁଏ। ଆମେ ତ ବହୁତ ଶୁଣିଛୁ ସବୁ ଗାଁରେ, ବଡ଼ ଯିଏ ବଡ଼ ବଡ଼ ଲୋକ ସେମାନେ ସବୁ କୁହନ୍ତି। ଆଉ ଯେଉଁମାନଙ୍କର ପିଲା ଛୁଆ ନ ହୁଏ ସେମାନେ ଓଷା କଲେ ପିଲା ଛୁଆ ହୁଏ ବୋଲି ସମସ୍ତଙ୍କଠୁ ଶୁଣିଛୁ। ଚାଲନ୍ତୁ, ଆମ ଗାଁରେ ଅଲଣା ଓଷା କେମିତି ପୂଜା ହେଲା ଦେଖିବା ଏଇ ଭିଡ଼ିଓରେ।
ଆଉ କଣ କରିବା?
ସେଇଟା।
ଆଣିବୁ।
ସେ ମୁଁ ପାଉନି।
ଦୀପ ସଜାଡୁନ।
ଆରେ ଫୁଲ
ବିଧି ବିଧାନ ଓଷା ବିଧି କଲେ ଧନୁ ଧର୍ମ ଦେବତା ହୋଇଲେ ସନ୍ତୁଷ୍ଟ, ବ୍ରାହ୍ମଣ ନାରୀ ହେଲେ ଗର୍ଭବାସ, ପ୍ରସବ ହୋଇଲା କୁମରୁଣୀ ଦେଖି ଅରୁଆ ଚାଉଳ ଜଳେ ଛାଣିବେ ତୁଳସୀ ଥୋଇଲେ ନେଇ।
ମୁଆଁ ବିକ୍ରି ହେଉଛି କୋଉଠି?
ହୋଇଲା ପଣ୍ଡା ଚାଉଳ ନୂଆ ହାଣ୍ଡିରେ ପାଣି ପକାଇ ସେ ସୁନାକୁ ନେଇ ଭରିଲେ ତହୁଁ ଗୁଡ଼ ନଡ଼ିଆ ପକାଇ ତହିଁରେ ପାକ କରିଲେ ପବିତ୍ର ଭାବରେ। ପୂଜା କରିବା ବେଳେ ଦେବତାଙ୍କୁ ରାଗ ହୋଇ ପଣ୍ଡା ଗଲା ସେଠାକୁ, ପ୍ରସାଦକୁ ଫିଙ୍ଗିଦେଲା ବାଡ଼ିରେ। ଘରେ ଥାଉ
ମୁଁ ଆ ଭିତରେ ଥୋଇଛି,
ଭାଙ୍ଗିଦେଲେ।
ଯେ ଗଟା ପକେଇଦିଏ, ମୋ ହାତକୁ ତମକୁ ରଖିକି କାଟି।
ପୁଣି ଧର୍ମ ଦେବତା ଝିଅଟି ଝିଅ
ଦେ ଦେ ଦେ, ଆଣେ ଆଣେ। ସିଏ ଆଉ 20 ଟଙ୍କା ନବ, ମୁଁ ସବୁ ଆଣିଥିଲି ଝିଅ ପିଲା ଆଣେ।
କରିଥିଲୁ ଧର୍ମ ଦେବତାଙ୍କ ଓଷା, ପିତା ଭାଙ୍ଗିଦେଲେ ବହିରଣ ଓଷା। ତେଣୁ ଆମ୍ଭେ ନିଶ୍ୱାସ ହୋଇଣ ବନେ ବୁଲୁଛୁ ଧର୍ମ ସୁମରଣ। ବଡ଼ ବୁଢ଼ା କହିଲେ।
ରାଜା ରାଣୀ ପାଇଲେ ମହାଦୁଃଖ, ଶତ୍ରୁମାନେ ବଢିଲେ ଚାରି। ସୁଖେ ଦିନ ସାରେ ସ୍ୱାମୀ ସଙ୍ଗତି, ଶୁଭ ଯୋଗରେ ଗର୍ଭ ହେଲା ତାର, 10 ମାସେ ଜନ୍ମ ହେଲା କୁମାର। ସେ ପୁତ୍ର ନାମରେ ଦେଲେ ପରାୟଣ, ଚନ୍ଦ୍ର ପରାଏ ବଢେ ଦିନୁ ଦିନ। 7 ବର୍ଷେ ବ୍ରହ୍ମ ବିଦ୍ୟା ପଢିଲା, ପଣ୍ଡିତଙ୍କ ମଧ୍ୟ ଶ୍ରେଷ୍ଠ ହେଲା। ଦିନେ ରାଜା ରାଣୀ ହୋଇ ବିଚାର, ମନ୍ତ୍ରୀ ଘରକୁ ପଠାଇଲେ ଚାର, ମାଗିବା ପାଇଁ କି କିଛି ସମ୍ପତ୍ତି। ରାଜାଙ୍କ ଲୋକ ଗଲା ମନ୍ତ୍ରୀ ଗତି, ଗୁଣବାନ ମନ୍ତ୍ରୀ କରିଲେ ବାସ। ଏହି କାଳେ ଲୋକ ହେଲା ପ୍ରବେଶ, ମନ୍ତ୍ରୀ ଆଗେ କହଇ ଯାର, ପଠାଇଛନ୍ତି ଭଗିନୀ ତୁମେ କିଛି ଧନ ଦେବ କି?
ମାନ ଗଲାନି କି ମାନୁ ଆଣିବାକୁ? ଯାଉନି ଘେରି ଆସିବ। ପୂଜାରେ ଜାଗା ହଉନି। ଆରେ ସେ ତାକୁ ଦବ କି ନ ଦବ କିଏ ଜାଣିଲା?
ଭାବନା କରି ମନ୍ତ୍ରୀଙ୍କ ଆଗେ କହିଲା ସୁନ୍ଦରୀ। ମନ୍ତ୍ରୀ ହୋଇଲା ବିରକ୍ତି, ରାଣୀକି ଡକାଇ
ଅରୁଆ ଚାଉଳ ଜଳେ ଛାଣିବେ ତୁଳସୀ ଥୋଇଲେ ନେଇ।
ମୁଆଁ ବିକ୍ରି ହଉଛି କୋଉଠିଆ?
ହୋଇଲା ପଣ୍ଡା ଚାଉଳ ଲୁହା ହାଣ୍ଡିରେ ପାଣି ପକାଇ ସେ ସୁନାକୁ ନେଇ ଭରିଲେ ତହୁଁ। ଗୁଡ଼ ନଡ଼ିଆ ପକାଇ ତହିଁରେ ପାକ କରିଲେ ପବିତ୍ର ଭାବରେ। ପୂଜା କରିବା ବେଳେ ଦେବତାଙ୍କୁ ରାଗ ହୋଇ ପଣ୍ଡା ଗଲା ସେଠାକୁ। ପ୍ରସାଦକୁ ଫିଙ୍ଗିଦେଲା ବାଡ଼ିରେ। ଘରେ
ମୁଁ ଆ ଭିତରେ ଥୋଇଛି, ଦୁନିଆ ଥୋଇ ଗଣ୍ଡା ପକେଇଦିଏ, ମୋ ହାତକୁ ତୁମ ରଖିକି କାଟି। ଦେ ଦେ ଦେ, ଆଣେ ଆଣେ।
ଝିଅ
ସିଏ ଆଉ 20 ଟଙ୍କା ନବ, ମୁଁ ସବୁ ଆଣିଥିଲି ଝିଅ ପିଲା ଆଣେ।
କରିଥିଲୁ ଧର୍ମ ଦେବତାଙ୍କ ଓଷା, ପିତା ଭାଙ୍ଗିଦେଲେ ବହିରଣ ଓଷା। ତେଣୁ ଆମ୍ଭେ ନିଶ୍ୱାସ ହୋଇଣ ବନେ ବୁଲୁଛୁ ଧର୍ମ ସୁମରଣ। ବଡ଼ ବୁଢ଼ା କହିଲେ।
ଏଇଟା ରଖ, ବଡ ହବ ଭୋଗ ଭଲ। ନାଇଁ, ଏ ବଡ଼ଟା ନେ, ସେଇଟା ଦେଇଦେ।
ଧର୍ମକୁ ପୂଜିଲେ ବିଧି ବିଧାନେ। କହିଲେ ଧନ ହେଲା ମୋ ଜୀବନ, ନୂତନ ଆଖ୍ୟାନ ଶୁଣିଲା କନ। ଏବେ ବହନ ଯିବି ସ୍ୱର୍ଗପୁର, ମେଲାଣି ଦିଅ ସୁଖ ମୁନିବର। ହର୍ଷେ ଶୁକଦେବ ଦେଲା ମେଲାଣି, ସ୍ୱର୍ଗକୁ ଚଢିଲା ନାରଦ ମୁନି। ସେଇ ଶୁଣି ଶୁଣି ଏ ସମ୍ବାଦ ଦେଲେ।
ସିନ୍ଦୁର କାହିଁକି?
ଅନ୍ଧ ପଥିକେ ସେହି ଜନ
ତାଙ୍କୁ
ଦରିଦ୍ର।
ତୁମେ ନା କେହି ଆସିନାହାନ୍ତି? ତୁମେ ଓଷା କରିବ? ବନ୍ଦା ବନ୍ଦା କରିବ।
ଦେଖ, ସବୁ ମମ କଲେ।
ତାଙ୍କ ଇଏ ଆଇଛି, ପାଗଲି ଯାଇଛି ସେ ଦି ଭଉଣୀ ଯାକ ଯୋଡ଼ି ହେଇଗଲାଣି।
ଯାଇକିରି ଜରି ଆଣତ, ଏଠୁ ନେଇ ଚାଲି ଯାଉଛ।
ଭାଉଜ, ଭାଉଜ।
କଣ ନା କପୁର ନାହିଁ ତାଙ୍କ ଦୋକାନରେ। ମୁଁ ଏପାଳି କପୁର ଏପାଳି କଣ ହବ? କପୁର ରହିବାର। କହିଲା ମୁଁ ସକାଳେ କହିଲା ଗଲେ କଥାବାର୍ତ୍ତା ସେଇ ଚଲିଆ। ଯେମିତି ତମେ ଠାକୁରଙ୍କୁ ମିଳୁଛ, ତମେ ସେମିତି ପାଉଛ, ଆଉ କଣ ଅଧିକା ପାଇବ? ଆଉ ମୁଁ ପୁରା ଛୋଟିଆ ଗୋଟେରେ କଲି ସବୁ କରୁଛି।
ମହାପୁରୁ ମତେ ଯାଇକିରି। ଗଲ ମୁଁ ସବୁ ସଜାଡ଼ି ତମେ ଯାହା ହଉଛ। ସବୁ ଧୋଇକିରି ଆଉ ମୁଁ ଟେକି ପାରୁଛି, ସବୁ ନେଇ ଥଉନା ସବୁ ଯାଇକିରି ଏ ବାଲ୍ଟି ଟିକେ ନିଅ। ଆରେ ମଠା ଟିକେ ଯାଇକିରି
ମୁଁ ନେଇଯାଉଛି।
ନିଅ। ଆଉ ତମେ ଖାଲି ଖାଲି କାଇଁ କାଇଁ ଖାଲି କାଇଁ ପଳଉଛ? ଖାଲି କାଇଁ ସବୁ ଫାଳ ଫାଳ ସବୁ ନଖ। ଭୋଗ କାଇଁ? ତମେ ଆସିବ ପଛରେ, ତମେ କଣ ଜାଣିନା? ଇଏ ଯୁଆଡୁ ନେଇ ପଳଉଛ, ମତେ ଟିକେ ଭୋଗ ପାଇବାକୁ କିଏ ନାହିଁ। ଆରେ ତମେ ନାଇଁ କହିଲେ କଣ ଆମକୁ ଶୋଧିଲା ଇଏ ଗଜା ବାଡ଼ି ମୁହାଁ କହିଲେ ଇଏ ଚଞ୍ଚର ଭୋଗ ଗୋଟେ ମୁଁ ପାଇନି।
ମମି ଏଠି ଶାଗ ବାଛୁଛି। ଆଜି ହେଉଛି ସଂକ୍ରାନ୍ତି, ଘରେ ଅରୁଆ ଭାତ, ଡାଲମା ଆଉ ଶାଗ ଭଜା ହେବ, ଆଉ ପାମ୍ପଡ଼ ଫାମ୍ପଡ଼ ଯଦି ଛଣା ହେବ ଛଣା ହେବ। ଆଉ ସଂକ୍ରାନ୍ତିରେ ଆମର ସବୁ ମାସରେ ଯେଉଁ ସଂକ୍ରାନ୍ତି ପଡ଼େ, ଘରେ ହୋମ ହୁଏ। ହୋମ ସକାଳୁ ଆସିକି ଭାଇନା ହୋମ କରିକି ପଳେଇଛନ୍ତି। ଆଜି ସଂକ୍ରାନ୍ତିରେ ହେଇଛି ଅରୁଆ ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା ଆଉ ଲଙ୍କା, ଲେମ୍ବୁ, ଲୁଣ, ଚକଟି ବି। ଆଉ ଅରୁଆ ଭାତରେ ଯଦି ଲୁଣ, ଲଙ୍କା ଆଉ ଲେମ୍ବୁ ନ ଚକଟିକି ଖାଇବା ନା, ସେ ଖାଇବାଟା ପୁରା ଅଧୁରା ହେଇଯିବ। ଟିକେ ପାଣି ପଡ଼ିଲା, ପାଣି ପଡ଼ିକି ଟିକେ ଟିକେ ହାତ ମାରିକି ଏଇଟା ଖିଆ ହେବ। ଆଳୁ ବି ଚାହିଁଲେ ଚକଟି ଦେବେ ଗୋଟେ। ଯାଉଛି ଖାଇଦେବି, ଆଉ ଭୋକ କଣ୍ଟ୍ରୋଲ କରି ହେଉନି। ଏ ଲେମ୍ବୁ ଲଙ୍କା ଦଳା ଦେଖିକି ଯାଉଛି ଖାଇବି। ଲେମ୍ବୁ।
ଆପଣମାନେ ତ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ଆଉ ଏଇଟା ହେଉଛି ଅଲଣା ଓଷା ଭିଡ଼ିଓ। ଏଇ ଭିଡ଼ିଓ ମାନେ ସମସ୍ତେ ଦେଖିବା ଦରକାର, ଠାକୁରଙ୍କ କେମିତି କ'ଣ ପୂଜା ହେଉଛି। ପ୍ଲିଜ୍ ଏଇଟାକୁ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ତାକି ସମସ୍ତେ ଦେଖିପାରିବେ କି ଗାଁରେ ଅଲଣା ଓଷା କେମିତି କ'ଣ ହେଉଛି। ଆଉ ଆପଣ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ରହୁଛି।